ମୁଁ ସ୍ୱାମୀ ପୂଜାନନ୍ଦ ଗିରି, ଆମର ପ୍ରଜ୍ଞାନ ମିଶନ କଟକ।
ଦେଖିବେ, ଆଜି ଆପଣ ବରୀରେ ଘାଇ ସୃଷ୍ଟି ହୋଇଥିବା ଜାଗା ଗୋଟେ ଶବରସାହି ଆସିଲେ ଏବଂ ବାଇଶିରାର ମଧ୍ୟ 2 ନମ୍ବର ୱାର୍ଡ଼ରେ କିଛି ଶୁଖିଲା ଖାଦ୍ୟ ଏବଂ କିଛି ଘର ଉପକାରୀ ଜିନିଷ ବାଣ୍ଟିଛନ୍ତି। କ'ଣ ରହିଥିଲା?
ଦେଖନ୍ତୁ, ବନ୍ୟାରେ ଯେଉଁମାନେ ପୀଡ଼ିତ ସେମାନଙ୍କ ବିଷୟରେ ଜାଣିଲା ପରେ ଆମର ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦ ଗିରି ସିଏ ଏ ବିଷୟରେ ଚିନ୍ତା କଲେ ଏବଂ ତାଙ୍କର ଆମେ ଶିଷ୍ୟ, ଆମମାନଙ୍କୁ ପ୍ରେରଣା ଦେଲେ ଯେ ଯାଇକରି ମାନବ ସେବା କର ଏବଂ ମାନବ ସେବା ହେଉଛି ମାଧବ ସେବା। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ସ୍ୱଳ୍ପ ସମୟ ମଧ୍ୟରେ ଯଥାସମ୍ଭବ ଜିନିଷପତ୍ର ଆଣି ଏକତ୍ର କରି ଆମର ଗୋଟିଏ ଟିମ୍ 10-12 ଜଣ ଏବଂ ଗୋଟେ ଗାଡ଼ିରେ ଜିନିଷ ଆଣି କାଲି ଟ୍ରାଭେଲ୍ କରିକିରି ଆମେ ରାତିରେ ଆସିକି ପହଞ୍ଚିଲୁ। ରାତିରେ ଆସିଲା ପରେ ଆମର ଏଠିକାର ଯେଉଁ ଆମର ସମ୍ପର୍କ, ଆମର ମହୋଦୟ ଯେଉଁମାନେ ଆମକୁ ଦେଖେଇଲେ, କାଲି ରାତିରେ ଆସିକିରି ଆମେ ଗୁଡ଼ିଏ ଜାଗା ବୁଲିଲୁ, ଦେଖିଲୁ ଲୋକମାନଙ୍କର ଦୁଃଖ କଷ୍ଟକୁ, ବହୁତ ଦୁଃଖ ଲାଗିଲା ଏବଂ ଯାହା ସମର୍ଥ ଆମ ଦ୍ୱାରା ଯାହା ସମ୍ଭବ ଆମେ ଗାଁ ଗାଁ ବୁଲିକିରି ଆଜି କରୁଛୁ। ବର୍ତ୍ତମାନ ଏ ଗାଁରେ ପରେ ପୁଣି ଆମେ ଆଗେ କିଛି ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ସେମାନଙ୍କୁ ବି
ଦେଖିବେ, ଯେଉଁ ବଣ୍ଟନ ବେଳେ ସ୍ଥାନୀୟ ଲୋକଙ୍କର ସହଯୋଗ କେମିତି ରହିଥିଲା?
ଆମେ ବହୁତ ପଜିଟିଭ୍। ଏଠାରେ ଲୋକମାନେ ବହୁତ ଭଲ। ଯଦି ବା ଆମେ ଏପଟ ସେପଟ କଥା ଶୁଣିଲୁ, କିନ୍ତୁ ଆମେ ଏଠି ଆସି ଅଙ୍ଗେ ନିଭେଇଲୁ ଯେ ଲୋକମାନଙ୍କର ଆବଶ୍ୟକତା ଅଛି, କିନ୍ତୁ ଲୋକମାନେ ଶୁଣିବାକୁ ପ୍ରସ୍ତୁତ, ଅପେକ୍ଷା କରିବାକୁ ପ୍ରସ୍ତୁତ। ତେଣୁ ଆମେ ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରୁଛୁ ଯେ ସେ ଆମେ ଯାହା ଦେଲେ ସେ ଗ୍ରହଣ କଲେ ଖୁସିରେ, ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ।
ଦିଅନ୍ତୁ।
ମନୋଜ କୁମାର ସାହୁ।
ସାର୍, ଦେଖିବେ, ଆପଣଙ୍କ ଅଞ୍ଚଳରେ ଆପଣ ଯେଉଁ ସମାଜସେବୀ ଅଛନ୍ତି, ଶିକ୍ଷକତା କରୁଛନ୍ତି, ଏ ସମ୍ବାଦ ଯେଉଁ ସ୍ଥାନୀୟ ଅଞ୍ଚଳରେ ସାମ୍ବାଦିକମାନଙ୍କର ସମ୍ବାଦ ଫଳରେ ବିଭିନ୍ନ ଅନୁଷ୍ଠାନ ଆସିକି ଦେଉଛନ୍ତି, ଆଜି ମଧ୍ୟ ଆସିଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗିଲା?
ଯାହା ହଉ, ବଡ଼ ଖୁସି ଲାଗିଲା। ସମସ୍ତ ସରକାରୀ ସହାୟତା ମିଳୁଛି, ଅନେକ ସଂସ୍ଥା ମିଳୁଛି। ଗୋଟେ ସାଧୁସନ୍ଥଙ୍କ ସଂସ୍ଥାରୁ ପ୍ରଜ୍ଞାନ ମିଶନ ତରଫରୁ ଆଜି ଯେଉଁ ଏଇ ଯେଉଁ କେମିରାପାଳ ପଞ୍ଚାୟତର ଶବରସାହି ଏବଂ ଶବରସାହିର କିଛି ଲୋକ ସେପଟେ ଉଦୟପୁରର କଣ୍ଟିମାଙ୍କ ପାଣି ଘର ଭିତରେ ଦୀର୍ଘ 8 ଦିନ ହେଲା ଅଛନ୍ତି, ସେମାନେ ଘରୁ ବାହାରି ପାରୁନାହାନ୍ତି। ବାବା ଯିବେ ସେଠିକି, ଡଙ୍ଗାରେ ସେମାନଙ୍କୁ ନେଇ ଦେବେ। କେତେ ତାଙ୍କର ଗୋଟେ ଆଧ୍ୟାତ୍ମିକତା ଚିନ୍ତାଧାରା ଅଛି ଯେ କି ମୁଁ ମାନବ ସେବା ହିଁ ମାଧବ ସେବା ଯେଉଁ କହୁଥିଲେ ବାବା ଆଗରୁ, ତାଙ୍କୁ ପ୍ରଣାମ କରୁଛି, ତାଙ୍କ ସଂସ୍ଥାକୁ ପ୍ରଣାମ କରୁଛି, ଯେ କି ଅସହାୟ ଲୋକମାନଙ୍କୁ, ଦୁର୍ଦିନରେ ପଡ଼ିଥିବା ଲୋକମାନଙ୍କୁ, ଏବେ ବର୍ଷା ଚାଲିଛି, ଲୋକମାନେ ପାଲ ଟାଙ୍ଗି ରହିଛନ୍ତି, ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଯେଉଁ ସହାୟତା ଦେଇଛନ୍ତି, କିଛି ଶୁଖିଲା ଖାଦ୍ୟ, କିଛି ଘରୋଇ ଉପକରଣ ଦେଇଛନ୍ତି, ସେଥିପାଇଁ ଆମ ଗାଁ ତରଫରୁ, ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ପ୍ରଣାମ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି।
ଯୋଗସୂତ୍ର ରାତିରେ ରଖିଲେ କିଏ?
ମୋତେ ଆମର ସାମ୍ବାଦିକ ସୁରେଶ କର, ଯିଏକି ମୋର ଶ୍ରଦ୍ଧେୟ ସାନ ଭାଇ, ସେ ମୋତେ କାଲିଠାରୁ ଯୋଗାଯୋଗ କରିଥିଲେ, ଆଜି ମଧ୍ୟ ସକାଳୁ ଯୋଗାଯୋଗ କଲେ। ଇଚ୍ଛାପୁର ବାଣ୍ଟିବା ପରେ ସେମାନେ ସିଧା ପଳେଇ ଆସିଥିଲେ ଶବର ସାହିକି। ଯାଉ ସୁରେଶ ବାବୁଙ୍କୁ ଅଶେଷ ଧନ୍ୟବାଦ ଦେବି, ଏଇ ଯେଉଁ ମିଶନକୁ ଆଣି ପହଞ୍ଚାଇଛନ୍ତି, ପ୍ରଜ୍ଞାନ ମିଶନକୁ ଏଇ ଅସହାୟ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ଟିମ୍ ତରଫରୁ ସୁରେଶ ବାବୁଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଜ୍ଞାନ ମିଶନର ସମସ୍ତ କର୍ମକର୍ତ୍ତାଙ୍କୁ, ବାବାଙ୍କୁ ପ୍ରଣାମ କରୁଛି।